ଖଲିକୋଟ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସୋମବାର ଦିନ 42ତମ ବାର୍ଷିକ ଉତ୍ସବ ସହିତ ଶ୍ରୀ ଅରବିନ୍ଦ କ୍ଷେତ୍ରର 38ତମ ପ୍ରତିଷ୍ଠା ଦିବସ ବିଦ୍ୟାଳୟ ପରିସରରେ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳ 6ଟା ସମୟରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପୀଠ ସାନ୍ନିଧ୍ୟରେ ଅଭିନିବେଶ କରାଯାଇଥିଲା। ଏହି ଅବସରରେ ସାଧକ ଭାଗୀରଥୀ ମହାପାତ୍ରଙ୍କ ଦ୍ୱାରା ଆଧ୍ୟାତ୍ମିକ ମାତୃପତାକା ଉତ୍ତୋଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ମାତରମ୍ ଓ ମାର୍ଚ୍ଚ ପାଷ୍ଟ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ରାଜ ସୁନାଖଳାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ସୁଶ୍ରୀ ପୁଷ୍ପାଞ୍ଜଳି ସାହୁ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଜାତୀୟ ଶିକ୍ଷା ଆୟୁକ୍ତଙ୍କୁ ଶ୍ରୀମାଙ୍କ ଭବ୍ୟ ଆଧ୍ୟାତ୍ମିକ ଉତ୍ତରକୁ ଉପସ୍ଥାପନ କରି ଏହା ଏକ ଯୁଗାନ୍ତକାରୀ କାଳଜୟୀ ବାର୍ତ୍ତା ବହନ କରୁଥିବା ପ୍ରକାଶ କରିଥିଲେ। ମୁଖ୍ୟ ଆଲୋଚକ ଭାଗୀରଥୀ ମହାପାତ୍ର ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବୈଦିକ ଶିକ୍ଷା, ଜାତୀୟ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଭବିତବ୍ୟର ଶିକ୍ଷାର ଆବଶ୍ୟକତା, ଉପକାରିତା ଓ ସୁସ୍ଥ ସମାଜ ଗଠନରେ ଗୁରୁତ୍ୱ ବହନ କରୁଥିବା ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ସମ୍ପାଦକ ରାମମୋହନ ପଣ୍ଡା ବିବରଣୀ ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଭାରପ୍ରାପ୍ତ ଅଧ୍ୟକ୍ଷ କରୁଣା କୁମାର ପଟ୍ଟନାୟକ। ଅପରାହ୍ନରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକକ ଓ ସାମୂହିକ ନୃତ୍ୟ ସଙ୍ଗୀତ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ସମସ୍ତ ଅଭିଭାବକ ଓ ଅପବାହୀଙ୍କ ମନ ଛୁଆଁ ହୋଇପାରିଥିଲା। ସନ୍ଧ୍ୟାରେ ଆଧ୍ୟାତ୍ମିକ ପତାକା ଅବତରଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।
ଲଳିତ କଳାମୟୀ ଜ୍ଞାନ ବିଭାମୟୀ ବୀଣା ପୁସ୍ତକ ଧାରିଣୀ, ମଦୀୟାଶାಂ ତବ ପଦ କମଲେ, ତବ ପଦ କମଲେ, ଅଇକୁଣ୍ଠ ବିଷହାରିଣୀ। ଜୟ ଜୟ ହେ ଭଗବତୀ ସୁରଭା।
ପଶିଟିକୁ ଆମେ କଭର କରିଦେଉଛୁ। ଶ୍ରୀ ଅରବିନ୍ଦ କହିଲେ ଯେ ଭାରତବର୍ଷରେ ବ୍ୟବସ୍ଥା ଥିଲା, ସେ ଶିକ୍ଷା ବ୍ୟବସ୍ଥା ହେଉଛି ପ୍ରଥମ ହେଉଛି ଆତ୍ମ ବିଶ୍ୱାସ, ଆତ୍ମଶୁଦ୍ଧି ଓ ଆତ୍ମପ୍ରସ୍ତୁତି ହେଇଛି। ସେ ବହିଟି ନାଁ ହେଉଛି ତ ଓକିଲ ବନ୍ଧୁମାନେ ବସିଛନ୍ତି ବୋଧେ, ଜର୍ଜ ଇସ୍ମାଇଲ କିଛି ପରିଚୟ ତାଙ୍କର ଥିବ।
କେତେ ଦୁଃଖ ଯନ୍ତ୍ରଣା ଘୋର, ଆମ ପାଇଁ ସୁନା ହେଲ ସ୍ତୁତି କରିବାକୁ।